ସାର୍ବଜନୀନ ଦୁର୍ଗାପୂଜାରୁ ଆପଣମାନଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆମେ ଆସିକିନା ପହଞ୍ଚିଛୁ ଗୋବିନ୍ଦତୋଲା ଦୁର୍ଗାପୂଜା କମିଟି ନିକେ। ଆସୁନ୍ ଦେଖମା ସେମାନେ କେନ୍ତା କରି ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ମାଙ୍କର ପୂଜାବିଧି କେବେଠାନୁ ଇନୁ କରାଯାଉଛେ ଆଉ ଇ ବଛର କେନ୍ତା କରି ପାଳନ କରାଯାଉଛେ, ଆସୁନ୍ ଦେଖମା। ଜୁହାର, ମୁଇଁ ଛନ୍ଦାମୟୀ ମିଶ୍ର, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ଏଠି ଷଷ୍ଠୀ ଦିନ ବିଲ୍ୱାଦିବରଣ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କାଲି ମହାସପ୍ତମୀ ପୂଜା ହେଇଥିଲା। ଏବେ ଆଜି ମା ଭୁବନେଶ୍ୱରୀ ମହାଅଷ୍ଟମୀ ପୂଜା ପାଉଛନ୍ତି। ଆଜି ତାଙ୍କର ସନ୍ଧି ପୂଜା ଅନୁଷ୍ଠିତ ହେବ। ଅଷ୍ଟମୀ ଗତେ ନବମୀ ଆଉଥିବ ଯେତେବେଳେ, ସେ ସମୟରେ ସନ୍ଧି ପୂଜା ହେବ। ଆଗକେ ଆଜି ଅଷ୍ଟମୀ ଭିତରେ ନବମୀର ସନ୍ଧି ପୂଜା ଅନୁଷ୍ଠିତ ହେବ। କାଲି ପୁଣି ନବମୀ ପୂଜା ହେବ ଏବଂ ନବମୀରେ କାଲି ପୁଣି ମହାଚଣ୍ଡୀଙ୍କର ଚଣ୍ଡୀ ହୋମ ହେବ। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟ ହେବ।
ଏଇଟା 1969ରୁ ଆରମ୍ଭ ହେଲା। ଏଇଟା 55 ବରଷ ପୂଜା। ଏ ବର୍ଷଟା ପଡ଼ାର ସମସ୍ତଙ୍କର ସହଯୋଗରେ ଇଏ କରିକିରି, ମାନେ ମାସେ ଦେଢ଼ ମାସ ଆଗରୁ ମିଟିଂ ହେଉଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ରହିକିରି କମିଟି କରାହେଉଛି। ସବୁ ପିଲାଙ୍କର ଅବଦାନ ରହୁଛି, ସମସ୍ତଙ୍କର ମେହନତରେ ଯାଇକରି ସକ୍ସେସ୍ ହେଉଛି ପୂଜାଟା। ଆମେ ଏଇଟା ଆରମ୍ଭ କଲୁନୁ ଅଗଷ୍ଟ 15ରୁ ଚାଲିଛେ। ଆମର ଭସାଣିରେ ତ ଏ ବର୍ଷ ପାରମିସନ୍ ନାଇଁନ, ଆମେ ସୋଜ ନେଇକି ମାଆଙ୍କୁ ପାଣିରେ ବିସର୍ଜନ କର୍ମୁ।
କାଲି ଯେହେତୁ ଆମର ସପ୍ତମୀ, ଆମର ଦୁବ ଇଏ ମା ଭଉଣୀମାନେ ସମସ୍ତେ ତାଙ୍କର ଭିଡ଼ ଅଟୋମେଟିକ୍ ସବୁ ପେଣ୍ଡାଲରେ ଏଇ ଦିନ ସପ୍ତମୀ ଦିନ ରହେସି ହିଁ ରହେସି ଅଷ୍ଟମୀ ଦିନ। ଆଉ ଆଜିକା ଆମର ସନ୍ଧି ପୂଜା ଅଛେ ସନ୍ଧ୍ୟାରେ ବୋଧେ, ତା ନାଇଁ କେଁ? ହଁ, ସନ୍ଧି ପୂଜା ଅଛେ। ଆଜି ବି ଭିଡ଼ ରହିବା, କାହିଁଲେ ଆମକୁ ସନ୍ଧି ପୂଜା ଲାଗି ବାଧ୍ୟ ହେଇକିରି ପୂଜାଟା ଘଣ୍ଟେ ଅଧେ, ଅଧା ଘଣ୍ଟା ଘଣ୍ଟେ ଆମକୁ ସବୁଆଡ଼ୁ ବନ୍ଦ କରବାର୍ ଲାଗି ପଡ଼୍ସି। ସେଟା ସରିଲା ପରେ ଏଇ ହିସାବରେ ଚାଲିଛି। ଆଉ କାଲି ଫେର ନବମୀ ପୂଜା ଆରମ୍ଭ ହେବା। କାଲି ସକାଳ, କାଲି ଆଜି ରାତିରୁ ନବମୀ ପୂଜା ଆରମ୍ଭ ହେବା।
ମୋର୍ ନାଁ ହେଲା ପଣ୍ଡିତ ଜଗଦୀଶ କୁମାର ଦାସ, ଧମା ଆମକୁନି। ଆଉ ଆଜିକେ 5 ବର୍ଷ ହେଲା ମାଆଙ୍କର ସେବାରେ ସେ କର୍ମକର୍ତ୍ତାମାନେ ମୋତେ ଡାକୁଛନ୍, ମୁଇଁ ମାଆଙ୍କର ସେବାରେ ଆସୁଛେ। ଆଉ ମାଆଙ୍କର ଆଜି ଅଷ୍ଟମୀ ବିହିତ ପୂଜା ହେଇଛେ, ଯେନ୍ଟାକି 20 ତାରିଖରେ ଷଷ୍ଠୀ ଆମର ହେଇଥିଲା, 21 ତାରିଖରେ ମହାସପ୍ତମୀ ପୂଜା। ଆଜି ଅଷ୍ଟମୀରେ ମାଆଙ୍କର ଅଷ୍ଟମୀ ବିହିତ ପୂଜା, ମାଆଙ୍କର ମହାସ୍ନାନ, ତାପରେ ପରେ ମାଆଙ୍କର ଯେଉଁଟା ଆମର ହବନ ନୀତି ପ୍ରତି ଅଛି ସେଇଟା ବି ହେଇଛି। ଆଜିର ବିଶେଷ ଜିନିଷ ହେଉଛି ମାଆଙ୍କର ଆଜି ସନ୍ଧି ପୂଜା, ଯେଉଁଟାକି 7ଟାରେ ଆରମ୍ଭ ହେବ, 7ଟା 42ରେ ସରିବ, ଯେଉଁଥିରେ ଆମର କଖାରୁ ବଳି ଦିଆହେବ ମାଆଙ୍କର। ତାପରେ ପରେ ଆମର 108 ଦୀପ ଦାନ ବି ଦିଆହେବ ମାଆଙ୍କୁ।
ଏଇଟା ହଉଛେ 55ତମ ଦୁର୍ଗାପୂଜା ଇ ବଛର ପାଳନ କରାଯାଉଛେ। ତ ଆପଣମାନେ ଇନୁ ଦେଖିପାରିଲେ ଯେ କେନ୍ତା କରି ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛେ ଆଉ ତାର ସାଙ୍ଗେ ସାଙ୍ଗେ ଇ ଥର ପ୍ରଶାସନର କାଣା ରହିଛେ ଆଉ କେନ୍ତା କରି ଇ ବର୍ଷର ପୂଜାବିଧି କରାଯାଉଛେ। ଆଜି ଆପଣମାନେ ଦେଖିପାରିବେ ଯେ କେନ୍ତା କରି ସନ୍ଧି ପୂଜା କରାଯାଉଛେ, ତାର ସାଙ୍ଗେ ସାଙ୍ଗେ ଆଗକେ ବି କେନ୍ତା କରି ପୂଜାବିଧି କରାଯିବ, ଆପଣମାନେ ଆସିକିନା ଏଠାନେ ଦେଖିପାରିବେ। ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଆପଣମାନେ ଇ ଭିଡ଼ିଓଟା ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ କରିବେ, ଯଦି ଆପଣମାନେ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ଦେଖୁଛନ୍ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।